ଅଗ୍ନି।
ଏ ପଞ୍ଚ ମହାଭୂତରେ ହେଇଛି ଆମ ଶରୀର ଗଢା।
ଗଢା।
କବି କହନ୍ତି କଣ? ପୃଥିବୀ ଆକାଶ ଜଳ ଅଗ୍ନି ବାୟୁ ନେଇ ପଞ୍ଚଭୂତେ ଗଢା ଯିବ ଏ ଶରୀର। ପୃଥିବୀ ଆକାଶ ଜଳ ଅଗ୍ନି ବାୟୁ ନେଇ ପଞ୍ଚଭୂତେ ଗଢା ଯିବ ଶରୀର। ଗଢ଼ିରେ ଯେ ଦେଲା ଆମକୁ ରେ କହ ଭଲା।
କିଏ ଗଢ଼ି ଯେ ଦେଲା ଆଜି କୁହ ତୁମେ ଭଲା।
କିଏ ଗଢ଼ିରେ ସେ ଦେଲା କୁହ ଆମକୁ ରେ ଭଲା।
କିଏ ଗଢ଼ି ଯେ ଦେଲା କୁହ ଆମକୁ ଭଲା।
ଜଗତର ନାଥ ସେହି, ଜଗତର ନାଥ ସେହି ବଡ଼ ଠାକୁର। ପଞ୍ଚଭୂତେ ଗଢା ଆମ ଶରୀର।
ପଞ୍ଚଭୂତେ ଗଢା ଆମ ଶରୀର। ପଞ୍ଚଭୂତେ ଗଢା ଆମ ଶରୀର। ପଞ୍ଚଭୂତେ ଗଢା ଆମ ଶରୀର। ପଞ୍ଚଭୂତେ ଗଢା ଆମ ଶରୀର। ପଞ୍ଚଭୂତେ ଗଢା ଆମ ଶରୀର।
ତେଣୁକରି ଆଜ୍ଞା ମାତୃଗର୍ଭରେ ଆମ ଶରୀର ଯେତେବେଳେ ଗଢା ହେଲା, ପଞ୍ଚ ମହାଭୂତରେ ଗଢିଲା।
ଗଢା ହେଲା, ବେଶ।
ତେଣୁକରି ଯେହେତୁ ବାପାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ଚାଲିଛି, ଏ ସଂସାରରେ ଆଜ୍ଞା, ସମସ୍ତେ ଜାଣିଥିବେ ଚାରି ଯୁଗରେ ମାତୃଶକ୍ତି ହେଉଛି ବଡ।
ଚାଲିଛି, ଆଜ୍ଞା, ବଡ।
କିନ୍ତୁ ବାପାଙ୍କର ଅନୁଦାନ କିଛି କମ ନୁହେଁ।
ଆଉ ଗୋଟେ ବୁଝେଇଦେଲ।
କାରଣ
କାରଣ
ଏ ସଂସାରରେ ଯିଏ ଆଜ୍ଞା ସମସ୍ତ ଦୁଃଖକୁ ନିଜ କାନ୍ଧରେ ବୋହେ,
ବୋହେ,
ସିଏ ହେଉଛି ଆଜ୍ଞା ବାପା।
ବାପା, ବାପା।
ନିଜର ଦୁଃଖ କାହାକୁ ନ କହି ଯିଏ ସଦା ସର୍ବଦା ସନ୍ତାନ ମାନଙ୍କର ସୁଖ ଚାହେଁ, ସିଏ ହେଉଛନ୍ତି ବାପା।
ଚାହେଁ, ବାପା।
ସମସ୍ତେ ଆଜ୍ଞା ଜାଣନ୍ତି ମା 10 ମାସ 10 ଦିନ ଗର୍ଭରେ ଧରି ବୁଲେ, କିନ୍ତୁ ବାପା
ବୁଲେ, ବାପା
ବଞ୍ଚିଥିଲା ପର୍ଯ୍ୟନ୍ତ ଆଜ୍ଞା ପରିବାରର ବୋଝକୁ ଧରି ବୁଲେ, ସିଏ ହେଉଛନ୍ତି ବାପା।
ବୁଲେ,
ତେଣୁକରି ବାବୁରେ, ଯେତେବେଳେ ସଂସାରରୁ ବାପାର ନାଁଟା ଲିଭିଯିବ, ସେତିକି ବେଳେ ଆଜ୍ଞା ଆମେ ଅନୁଭବ କରିବା।
ହଁ, ଲିଭିଯିବ,
କାରଣ ତେଣୁକରି ବାପା ନାଁଟି ଆଜ୍ଞା ଯେତେବେଳେ ଆଜି ଲିଭି ଯାଇଛି ସଂସାରରୁ, କବି କହନ୍ତି କଣ ଜାଣିଛ?
କାରଣ କଣ କହନ୍ତି?
ବାପା ବାପା ବୋଲି
ହେ ବାପା,
କାହାକୁ ଡାକିବୁ?
ହେ ବାପା,
କିଏ ମଥା ଆଉଁସିବ ବାପା ପରି କିଏ ହବ? ବାପା ପରି କିଏ ହବ?
ବାପା।
ସନ୍ତାନ ମାନଙ୍କର ସୁଖକୁ ଆଜ୍ଞା ଯିଏ ଜଳାଞ୍ଜଳି ନିଜକୁ ଦେଇ ସଦା ସର୍ବଦା ନିଜର ସୁଖ ବାଣ୍ଟିଥାଏ, ସେ ଆଜି ଏ ସଂସାରରେ ନାହାନ୍ତି।
ନାହାନ୍ତି।
ତାଙ୍କୁ ଯେତେ ମନେ ପକେଇଲେ ମଧ୍ୟ ସେ ଆଉ ଏ ସଂସାରକୁ ଆସିବେନି। ତାଙ୍କର ହାତ ଆମ ମୁଣ୍ଡ ଉପରେ ଉଠିଗଲା।
ଉଠିଗଲା।
ବର୍ତ୍ତମାନ ଖୋଲା ଆକାଶରେ ଆମେ ହେଉଛେ ଗୋଟିଏ ଗୋଟିଏ ପକ୍ଷୀ ଚଢ଼େଇ ସଦୃଶ।
ଚଢ଼େଇ ସଦୃଶ।
ବାପା ବାପା ବୋଲି କାହାକୁ ଡାକିବୁ?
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 କିଏ ମଥା ଆଉଁସିବ? ବାପା ପରି କିଏ ହବ? ବାପା ପରି କିଏ ହବ?
ବାପା ପରି କିଏ ହବ? ଆମ ବାପା ପରି କିଏ ହବ?
ଆମ
ବାପା ପରି କିଏ ହବ? ଆମ ବାପା ପରି କିଏ ହବ?
ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ।
ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ।
ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ।
ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ।
କେବେ ସେ ଆସିବ ଭାବୁଥାନ୍ତି, ଦୁଆର ମୁହଁରେ ଜଗିଥାନ୍ତି।
କେବେ ସେ ଆସିବ ଭାବୁଥାନ୍ତି, ଦୁଆର ମୁହଁରେ ଜଗିଥାନ୍ତି।
ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ,
ବାରି ଦୁଆରରୁ ଦାଣ୍ଡ ଦୁଆରକୁ,
ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ,
ବାରି ଦୁଆରରୁ ଦାଣ୍ଡ ଦୁଆରକୁ,
ଚାଲି ଚାଲି ଥକେ ପାଦ, ବାପା ପରି କିଏ ହବ? ବାପା ପରି କିଏ ହବ?
ବାପା ପରି କିଏ ହବ? ଆମ ବାପା ପରି କିଏ ହବ?
ବାବୁରେ, ସମସ୍ତେ ଆଜ୍ଞା ଟିକେ ଅନୁଭବ କରନ୍ତୁ।
ହଁ। କରନ୍ତୁ।
ଯେତେବେଳେ ସନ୍ତାନଟି ଆଜ୍ଞା ଯଦି ଘରୁ ବାହାରକୁ ଯାଇଥାଏ ଆଜ୍ଞା, ରାତି ସାରା ବାଟ ମୁହଁରେ ଜଗି ବସିଥିବ, ପୁଅଟି ମୋର କାଳେ କଣ କୋଉଠି କଲ କେଚଡ଼ ହେଲା। ଯେତେବେଳେ ବାପା ଚାଲିଯାଆନ୍ତି, ପୁଅ ସେତିକି ବେଳେ ଅନୁଭବ କରେ ଯେ ବାପା ଥିଲା, ମତେ ଟିକେ କହୁଥିଲା, ଆଜି ଆଉ ମତେ କହିବାକୁ ଏ ସଂସାରରେ କେହି ନାହିଁ।
କେହି ନାହିଁ।
ତେଣୁକରି ଆଜ୍ଞା ବାପାର ମାନ ସେଇଠି ଆଜ୍ଞା ମନେ ପଡେ ସନ୍ତାନ ମାନଙ୍କର, ଯେତେବେଳେ ବାପା ଚାଲିଯାଆନ୍ତି। ତେଣୁକରି ବାପାର କଣ କରନ୍ତି?
କଣ?
ନିଜ ଦୁଃଖ କାହାକୁ ନ କହେ, ସମସ୍ତଙ୍କୁ ସୁଖ ବାଣ୍ଟୁଥାଏ।
ନିଜ ଦୁଃଖ କାହାକୁ ନ କହେ, ସମସ୍ତଙ୍କୁ ସୁଖ ବାଣ୍ଟୁଥାଏ।
ନିଜ ଦୁଃଖ କାହାକୁ ନ କହେ, ସମସ୍ତଙ୍କୁ ସୁଖ ବାଣ୍ଟୁଥାଏ।
ନିଜ ଦୁଃଖ କାହାକୁ ନ କୁହେ, ସମସ୍ତଙ୍କୁ ସୁଖ ବାଣ୍ଟୁଥାଏ।
ଝିଅ ଥିଲା ବଡ଼ ନିରିମାଖି, ଜ୍ୱାଇଁଟିଏ ପାଇ ହେଲା ସୁଖୀ।
ଝିଅ ଥିଲା ବଡ଼ କିଏ ହବ? ଆମ ବାପା ପରି କିଏ ହବ?
ବାପା ପରି କିଏ ହବ? ବାପା ପରି କିଏ ହବ?
ବାପା ପରି କିଏ ହବ? ବାପା ପରି କିଏ ହବ?
ବାପା ବାପା ବୋଲି କାହାକୁ ଡାକିବୁ?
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 କିଏ ମଥା ଆଉଁସିବ? ବାପା ପରି କିଏ ହବ? ବାପା ପରି କିଏ ହବ?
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 ବାପା ପରି କିଏ ହବ? ବାପା ପରି କିଏ ହବ?